ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା କୋଟଗାଁ ସିଲେଟପଡ଼ା ଗ୍ରାମରେ ଜଣେ ନାବାଳକ ନିଜ ପଡ଼ୋଶୀଙ୍କୁ ଟାଙ୍ଗିଆରେ ହତ୍ୟା କରିଥିବା ତୁଷୁରା ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଉକ୍ତ ଗ୍ରାମର ବୃଦ୍ଧା ତପି ନାଗ, ବୟସ 80 ବର୍ଷ, ଘର ପାଖରେ ଥିବା ବରଗଛ ତଳେ ଶୋଇଥିବା ବେଳେ ପଡ଼ୋଶୀ ନାବାଳକ ଜଣକ ଏକ ଟାଙ୍ଗିଆରେ ତଣ୍ଟି କାଟି ଦେଇଥିଲା। ଫଳରେ ଘଟଣାସ୍ଥଳରେ ତପିଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ସୂଚନା ପାଇ ତୁଷୁରା ଥାନା ଅଧିକାରୀ ସଞ୍ଜୀବ ପ୍ରଧାନ ଓ ଥାନାର କର୍ମଚାରୀ SDPO Pradeep Kumar Sahu scientific team ସହ ଉକ୍ତ ଗ୍ରାମକୁ ଯାଇ ନାବାଳକକୁ ଅଟକ ରଖିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇ ଦିଆଯାଇଛି। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ମୋ ନାଁ ଅରୁଣ ନାଗ, କୋଟଗାଁ ସିଲେଟପଡ଼ା, ଥାନା ତୁଷୁରା, ଜିଲ୍ଲା ବଲାଙ୍ଗୀର। ଘଟଣା କାଣା ଆଜ୍ଞା, ଆମେ ମୋର୍ କାକା ଗୋଟେ ବାବୁ ଆସିକି ମର୍ଡ଼ର କରିଦେଲା ଗୋଟେ ତପି ନାଗ, ବୁଝିଲେ କି ନାଇଁ? ସେ ଛୁଆ ଆସିଲା, ତାପରେ ଗଛରେ ଶୋଇଥିଲା ମୋର୍ କାକା, ଆସିକିରି ଦହ ଦହ ମର୍ଡ଼ର କରିଦେଲା। ତାପରେ ଆମକେ ଅନ୍ୟମାନେ ଡାକିଲେ, ଖରାଦିନ ଆଜ୍ଞା, ଯାଇକରି ଆମେ ଘରେ ଶୋଇଥିନୁ। ତାପରେ ଡାକଲା ପରେ ଆମେ ଯାଇକରି ଦେଖୁଛୁ ଯେ ସେ ବାବୁ ମର୍ଡ଼ର କରିଦେଇକି ଘରକେ ପଳେଇଗଲା। ପଳେଇଗଲା ପରେ ପରେ ଆମେ ସେନେ ରହିଛୁ, ସେ ଭାଇ ଜଣିଆରେ ମୁଇଁ ରହୁଛୁ। ତାପରେ ସେ ଆସିକରି ଫେରି ମୋତେ ପିଟି ଦେଲା ବାଡ଼ିରେ, ମୋର ହାତଟା ଫୁଲି ଯାଇଛି। ସେ ହଉଛେ ପଡ଼ାର ଆଜ୍ଞା ଆଶିଷ ନନ୍ଦ, ଆଉ ବାପାର ନାଁ ହେଉଛି ବିବସ ନନ୍ଦ। କିଛି କିଛି ନାହିଁ। ଆଜି ପରେ ସକାଳେ ଆଜ୍ଞା ସେ 12-1 ବଜେରେ ତାକେ ଡାକିକରି ସେ ବାବୁ ତାର ବାପା ସାଙ୍ଗେ ଗୋଟେ ଜାଗାରେ ରହିକରି ତରବୁଜ ଖାଇଲେ ସୁନ୍ଦରରେ, ଆଉ ସେ ଯାଇକରି ଘରକେ ଟାଙ୍ଗି ବାହାର କରିକରି ମର୍ଡ଼ର କରିଦେଲା ବୋଲି। ଦାବି କାଣା କରମୁ ଆଜ୍ଞା, ଆମେ ସେ ଜେଲ୍ ଗଲା ଆମର ମନ ଥଣ୍ଡା ହେବା। ହଁ, ଆରେଷ୍ଟ କରି ହଁ କରିଦେଲା। ପୋଲିସ ଆନିକରି ତୁଷୁରାରେ ରଖିଛେ। ତାପରେ ଆମେ ତ ଏବେ ମୁର୍ଦାରକେ ଆଣିକରି ଆସିଛୁଁ ବଲାଙ୍ଗୀର। ତାପରେ ଆମେ କାଲି ମୁର୍ଦାରକେ ନେଇକରି ଶବ ଦେଲା ପରେ କାଣା କରବି ଜଣା ପଡ଼ବା।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।